ନିର୍ବାଚନରେ ନିଜ ସମର୍ଥିତ ପ୍ରାର୍ଥୀ ଜିତିବା ପରେ ହସ ଖୁସିରେ ମସଗୁଲ ହୋଇ ସ୍ଥାନୀୟ ନିର୍ବାଚନ ଭୋଟ ଗଣତିରୁ ଫେରି 5 ଜଣ ଯୁବକ ନିଜ ଘର ଇଞ୍ଜିଡ଼ ଗ୍ରାମକୁ ଏକ ହୁଣ୍ଡାଇ କାର ଯୋଗେ ଯାଉଥିବା ବେଳେ ବିଳମ୍ବିତ ରାତି ସମୟରେ ଖମାର ଥାନା ଅନ୍ତର୍ଗତ ବାଇପାସ୍ ଛକ 149 ନମ୍ବର ଜାତୀୟ ରାଜପଥ ନିକଟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଜୋରରେ ବାଡ଼େଇ ଦେବାରୁ ଘଟଣାସ୍ଥଳରେ ହିଁ 5 ଜଣ ଯାକ ଯୁବକଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି 5ଟି ଯାକ ଶବ ଓ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ମୃତକମାନେ ସମସ୍ତେ ଖମାର ଥାନା ଅନ୍ତର୍ଗତ ଇଞ୍ଜିଡ଼ ଗ୍ରାମର ଦିଲୀପ କୁମାର ସାହୁ, ରାନୁ ପ୍ରଧାନ, ଗୌରଚନ୍ଦ୍ର ସାହୁ, ବାପୁନ କୁମାର ସାହୁ ଓ ପିନୁ ସାହୁ ବୋଲି ଖମାର ପୋଲିସ ସୂତ୍ରରୁ ପ୍ରକାଶ। ସମ୍ପୃକ୍ତ ଖମାର ଅଞ୍ଚଳରେ ଘଟିଥିବା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଶୋକର ଛାୟା ଖେଳାଇ ଦେଇଛି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।